କିଲୋଗ୍ରାମର 1,25,000 ରୁଦ୍ରାକ୍ଷ, 12 ବର୍ଷର କଠିନ ସାଧନାର ଶପଥ। ଜାଣନ୍ତୁ କିଏ କିଏ ଏହି ହଠ୍ ଯୋଗୀ ବାବା। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼। ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ବାବାମାନେ। ଭିନ୍ନ ଭିନ୍ନ ବାବାଙ୍କୁ ଭିନ୍ନ ଭିନ୍ନ ବେଶରେ ଦେଖିବାକୁ ମିଳିବ, ଯାହାକୁ ଦେଖିବାକୁ ମହାକୁମ୍ଭରେ ଲାଗିଛି ଲୋକଙ୍କ ଗହଳି। ମହାକୁମ୍ଭ 2025 ପାଇଁ ଆସିଥିବା ସନ୍ଥମାନେ ଧର୍ମ, ଆଧ୍ୟାତ୍ମିକତା ଏବଂ ସନାତନ ସଂସ୍କୃତିର ପ୍ରସାର ତଥା ସୁରକ୍ଷା ପାଇଁ ଜପ, ଅନୁତାପ, ରୀତିନୀତିର ସହ ନିଜକୁ ଉତ୍ସର୍ଗ କରିଛନ୍ତି। ଏଥିସହିତ ସାଧନା କ୍ରିୟା ସହ ହଟ୍ ଯୋଗୀଙ୍କ ଅଦ୍ଭୁତ ପୋଷାକ ସେମାନଙ୍କ ଖ୍ୟାତିର କାରଣ ହୋଇଯାଏ। ଭକ୍ତମାନେ ତାଙ୍କୁ ସେହି ନାମରେ ଜାଣିବା ଆରମ୍ଭ କରନ୍ତି। ମହାକୁମ୍ଭରେ ସେମିତି ଆଉ ଜଣେ ଚର୍ଚ୍ଚିତ ବାବା ହେଲେ ରୁଦ୍ରାକ୍ଷ ବାବା, ଯିଏ 1,25,000 ରୁଦ୍ରାକ୍ଷ ଧାରଣ କରି ଚର୍ଚ୍ଚାରେ। ରୁଦ୍ରାକ୍ଷ ବାବା ତଥା ଗୀତାନନ୍ଦ ମହାରାଜ। ହରିୟାଣା ଶାଖାର ଅଭାନ ଅଖାଡ଼ାର ସଚିବ ଗୀତାନନ୍ଦ ଗିରି ମହାରାଜ ତାଙ୍କ ମୁଣ୍ଡରେ 1,25,00,000 ରୁଦ୍ରାକ୍ଷ ପିନ୍ଧିଛନ୍ତି, ଯାହାର ଓଜନ ପ୍ରାୟ 45 କିଲୋଗ୍ରାମ। କେବଳ ଏତିକି ନୁହେଁ, ରୁଦ୍ରାକ୍ଷ ଏତେ ଯେ ତାଙ୍କ ଶରୀର ବି ଦେଖିବାକୁ ମିଳେନି, କାହିଁକି ନା ତାଙ୍କ ପୋଷାକ ବି ରୁଦ୍ରାକ୍ଷରେ ତିଆରି। ରୁଦ୍ରାକ୍ଷ ମଧ୍ୟ ତାଙ୍କ ହାତରେ ଗୁଡ଼ାଇ ହୋଇ ରହିଛି। ସେଥିପାଇଁ ସେ ରୁଦ୍ରାକ୍ଷ ବାବା ନାଁରେ ପରିଚିତ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ତାଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ। ରୁଦ୍ରାକ୍ଷ ବାବା ନାମରେ ଜଣାଶୁଣା ଗୀତାନନ୍ଦ ଜୀ ମହାରାଜ କହିଛନ୍ତି ଯେ ସେ ଗତ ଅର୍ଦ୍ଧକୁମ୍ଭ 2019ରେ ରୁଦ୍ରାକ୍ଷ ପିନ୍ଧିବାର ସଂକଳ୍ପ ନେଇଥିଲେ। ମହାକୁମ୍ଭ 2025 ସୁଦ୍ଧା ସେହି ରୁଦ୍ରାକ୍ଷ ସଂଖ୍ୟା 1,25,00,000ରେ ପହଞ୍ଚିଛି। ସେ କହିଛନ୍ତି, 1,25,00,000 ରୁଦ୍ରାକ୍ଷ ମୋଟ 925 ମାଳାରେ ତିଆରି ହୋଇଛି। ଗୀତାନନ୍ଦ ମହାରାଜଙ୍କ ହଠଯୋଗ 12 ବର୍ଷ ପୁରୁଣା, ଯାହାକୁ ମାତ୍ର 6 ବର୍ଷ ବିତିଯାଇଛି। ଏହି ସଂକଳ୍ପ ପରବର୍ତ୍ତୀ ଅର୍ଦ୍ଧକୁମ୍ଭରେ ହିଁ ପୂରଣ ହେବ। ଏହି ଅବଧି ମଧ୍ୟରେ ରୁଦ୍ରାକ୍ଷ ସଂଖ୍ୟା ବି ବୃଦ୍ଧି ପାଇ 2.5 ଲକ୍ଷରେ ପହଞ୍ଚିବ ବୋଲି ସେ ଆଶା ରଖିଛନ୍ତି।
देखो, प्रथम जो होता है साधु होता है तपस्या करने के लिए। ये हमारी तपस्या है, 12 साल की तपस्या है। ये शंकर भगवान को रुद्राक्ष जो है बहुत प्यारे हैं। 11वां इसका विवरण दे रखा है शिव महापुराण में कि 11वां जो रुद्र है वो रुद्राक्ष का शंकर भगवान का प्यारा है। मेरा 12 साल की तपस्या है, डेली के 12 घंटे और 12 साल की तपस्या है। आज मेरे को इलाहाबाद अर्धकुंभ से मैंने स्टार्ट करी थी और इलाहाबाद आने वाले अर्धकुंभ में पूर्ण होगी।
ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏହି ସଂକଳ୍ପ ହଠ୍ ଯୋଗ ବିଶ୍ୱ କଲ୍ୟାଣ, ଶାନ୍ତି, ସନାତନ ସଂସ୍କୃତିର ପ୍ରଚାର ପ୍ରସାର ଓ ରକ୍ଷା ପାଇଁ। ଏମିତିରେ ପ୍ରତ୍ୟେକ ରୁଦ୍ରାକ୍ଷର ଏକ ବିଶିଷ୍ଟ ମହତ୍ତ୍ୱ ରହିଛି। ଏହି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ। ମହାକୁମ୍ଭ 2025 ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ପବିତ୍ର ସଙ୍ଗମ ସ୍ଥଳୀରେ ଆୟୋଜିତ ହେଉଛି। ମହାକୁମ୍ଭ 2025ର ମହାନତା, ଈଶ୍ୱରୀୟତା ଏବଂ ନୂତନତ୍ୱ ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ। Bureau report, Prameya News 7 Digital.